ଅର୍ଥ ହେଉଛି ପୋଲିସ କି ତା କାମ କରିବାକୁ ସୁଯୋଗ ଦିଆଯାଇନଥିଲା।
ଠିକ।
ଏଇଟା ସ୍ପଷ୍ଟ। ଯୋଉଟାକି ଗତକାଲି ତାର ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଉଚ୍ଛେଦ କରାଗଲା, ଯୋଗେଶ ବାହାଦିଆର ଖୁରାନିଆକୁ ଅଣାଗଲା ଏବଂ କାଲିଠାରୁ ଆରମ୍ଭ ହେଲା ନୂଆ ପର୍ବ। ଇଏ ସମସ୍ତ ବ୍ୟବସ୍ଥା କେମିତି ଖୋଲିବ ଏବଂ ସବୁ ଜିନିଷର ରିଇନଭେଷ୍ଟିଗେସନ ହେବ, ସବୁର ଥୁଆ ହେଇଛି, ସବୁର ମାନେ ଏଭିଡେନ୍ସ ଥୁଆ ହେଇଛି। ଗୋଟେ ପିହୁ ମୋ କଥା ବୁଝନ୍ତୁ, ବର୍ତ୍ତମାନ ତ ପାଖାପାଖି ଯୋଉ ମାନେ ଯାହାକୁ ଖୋଲା ଯାଇପାରିବ, ଆପଣ ଗୋପାଳ ମାରିଲା, ତା ଇନସିଡେଣ୍ଟ ଦେଖନ୍ତୁ।
କେତେଟା କେସ୍ ପାଖାପାଖି
ଏତେ ଟେକ୍ନୋଲୋଜି ଡେଭଲପ୍ କଲାଣି, ଆମେରିକାରେ ଟ୍ରମ୍ପକୁ ଫାୟାରିଂ ହେଲା, 10 ମିନିଟ୍ ଭିତରେ ତା ଟେକ୍ନୋଲୋଜି ଡେଭଲପ୍ କରିଦେଲା। ସେ କହିଲା ଇଏ ହେଉଛି ମର୍ଡର। ସ୍ପଷ୍ଟ। ମୁଁ ଭାବୁନି ଏ ଯୋଉ ତାଙ୍କ ଦଳର ଯୋଉ ଚେଲା ଚାମୁଣ୍ଡା କହୁଥିଲା ଆମେ ସବୁ କୃତଦାସ, ସେମାନେ ଇନଭଲ୍ଭ ନୁହନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଏ ସମସ୍ତର ମାଷ୍ଟର minded. He is the mastermind of all crimes. ତେଣୁ ଏ କଥା ସ୍ପଷ୍ଟ।
ନୂଆ ସରକାର ସବୁଗୁଡ଼ାକ ଫାଇଲ ଓପନ କରିବେ।
ଏକଦମ।